ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅର୍ଣ୍ଣ ଓଡ଼ିଆ। ତ ଫ୍ରେଣ୍ଡସ୍, ଫାଇନାଲ୍ ଗୋଟେ ଅପଡ଼େଟ୍ ନେଇ ଆସିଛି, ପେଟିଏମ୍ ଫାଷ୍ଟ ପଏଣ୍ଟକୁ କେମିତି ଆପଣ କ୍ୟାସ୍ରେ କନଭର୍ଟ କରିପାରିବେ କି ପେଟିଏମ୍ ଫାଷ୍ଟ ପଏଣ୍ଟକୁ ଆପଣ କେମିତି ଫୋନ୍ପେକୁ ନେଇପାରିବେ। ତ ଫ୍ରେଣ୍ଡସ୍, ପେଟିଏମ୍ ଫାଷ୍ଟ ପଏଣ୍ଟ କ'ଣ ଫାଷ୍ଟ ଆପଣ ବୁଝିଦିଅନ୍ତୁ। ପେଟିଏମ୍ ଫାଷ୍ଟ, ଆପଣ ପେଟିଏମ୍ରେ କୌଣସି ସେଣ୍ଡ ମନି କରୁଛନ୍ତି କି ରିଚାର୍ଜ କରୁଛନ୍ତି, କିଛି ବି ବିଲ୍ ପେମେଣ୍ଟ କରୁଛନ୍ତି, ଆପଣ ତା ବଦଳ କିଛି ବି କ୍ୟାସବ୍ୟାକ୍ ନ ମିଳେ କି ପେଟିଏମ୍ ଫାଷ୍ଟ ପଏଣ୍ଟ ମିଳେ। ତ ଫ୍ରେଣ୍ଡସ୍, ପେଟିଏମ୍ ଅପଡ଼େଟ୍ ନେଇ ଆସିଛି କେମିତି ଆପଣ ପେଟିଏମ୍ ଫାଷ୍ଟ ପଏଣ୍ଟକୁ କ୍ୟାସ୍ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ତା ପାଇଁ କ୍ରାଇଟେରିଆ ହେଉଛି ମିନିମମ୍ ଆପଣ 1000 ଟଙ୍କା ପେଟିଏମ୍ ଫାଷ୍ଟ ପଏଣ୍ଟରୁ 10,000 ପଏଣ୍ଟ, ଯେତିକି ମିନିମମ୍ 1000 ପଏଣ୍ଟ ଆପଣ ଥିବା ଦରକାର, ତ ଆପଣ ତାକୁ କ୍ୟାସ୍ରେ କନଭର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମେ କେମିତି ପେଟିଏମ୍ ଫାଷ୍ଟକୁ କ୍ୟାସ୍ରେ କନଭର୍ଟ କରିବା। ପେଟିଏମ୍ ଫାଷ୍ଟ ପଏଣ୍ଟ ଯଦି କିଏ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନେବା ପାଇଁ ହେଲେ ଆପଣ ସିମ୍ପଲ୍ ପେଟିଏମ୍ ଫାଷ୍ଟ ପଏଣ୍ଟ ସେକ୍ସନକୁ ଯିବେ, ଯେମିତିକି କ୍ୟାସବ୍ୟାକ୍ ଆଣ୍ଡ ଅଫର୍ ସେକ୍ସନକୁ ଯିବେ। ଗଲା ପରେ ଆପଣ ଦେଖନ୍ତୁ, ଏଠି କ୍ୟାସବ୍ୟାକ୍ ପଏଣ୍ଟ ଲେଖା ହେଇଛି। ଯେମିତି ମୋର 4545 ଟଙ୍କା କ୍ୟାସବ୍ୟାକ୍ ପଏଣ୍ଟ ଅଛି। ଦେନ୍ ତାକୁ କ'ଣ କରିବେ? ରିଡ଼ିମ୍ ନାଉ ମାରିବେ। ରିଡ଼ିମ୍ ନାଉ ମାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ତଳକୁ ସ୍କ୍ରୋଲ୍ କଲେ, ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟେ ଲାଷ୍ଟରେ ଗୋଟେ ପଏଣ୍ଟ ଆସିଛି, convert point to Paytm balance। ତ ସିମ୍ପଲ୍ ଆପଣ ଫାଷ୍ଟ ଏଇଟା କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସ୍ୱାଇପ୍ ଟୁ ରିଡ଼ିମ୍। 1000 ପଏଣ୍ଟରେ ଆପଣ 10 ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ 1000 ଟଙ୍କା ପଏଣ୍ଟ ଅଛି, ତ ଆପଣଙ୍କୁ 10 ଟଙ୍କା ମିଳିବ। ଯଦି 5000 ପଏଣ୍ଟ ଅଛି, 50 ଟଙ୍କା ମିଳିବ। ଏମିତି କରିକି 25,000 ପଏଣ୍ଟ ଅଛି, ତ ଆପଣଙ୍କୁ 250 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୋର 4545 ପଏଣ୍ଟ ଅଛି, ତ ମୁଁ ଆଗ ଏଇଟାକୁ ରିଡ଼ିମ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟାକୁ ସିମ୍ପଲ୍ ସ୍ୱାଇପ୍ କଲେ, ସ୍ୱାଇପ୍ କଲା ପରେ ଆପଣ ସେ ପ୍ରୋସେସିଂରେ ରହିବ। Then gift voucher added successfully। ତ ଭ୍ୟୁ ଡିଟେଲ୍ସ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସ କ୍ଲିକ୍ କଲେ ଆପଣ ପୁରା ପେମେଣ୍ଟ ଇଣ୍ଟରଫେସ୍ ଦେଖିଦେବେ। ତାପରେ ଏବେ ହୋମ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ବାଲାନ୍ସ ଆଣ୍ଡ ହିଷ୍ଟ୍ରି ଯଦି ଚେକ୍ କରିବେ, ତ ଦେଖନ୍ତୁ, ପେଟିଏମ୍ ଗିଫ୍ଟ ଭାଉଚରରେ ଆପଣ 10 ଟଙ୍କା ପଡ଼ିଛି। ତ ଏଇଟା କେମିତି ଯଦି କନଭର୍ଟ କରିବେ? ସିମ୍ପଲ୍, ଆପଣଙ୍କ ପାଖରେ କୌଣସି ପେଟିଏମ୍ ମର୍ଚାଣ୍ଟ ଥିବା ଦରକାର। ଅଦରୱାଇଜ୍ ଆପଣ କାହାର ବି ସାଙ୍ଗର ହେଉ କି କାହାର ଗୋଟେ ପେଟିଏମ୍ ମର୍ଚାଣ୍ଟ କରିଦେଲେ, ଆପଣ ତାକୁ ସିମ୍ପଲ୍ ପେ ମାରି, ତା ସ୍କାନର କୋଡ଼୍ରେ ସ୍କାନ୍ କରିଦେବେ। ସ୍କାନ୍ କରିଦେଲେ ତା ପାଖକୁ ଆକାଉଣ୍ଟଟା ବାଲାନ୍ସ ପଳେଇବ ଆଉ ତାକୁ କହିବେ ତୋ ମନିଟା ଟ୍ରାନ୍ସଫର୍ କରିଦେବ। ତ ଏଇ ଟାଇପ୍ର ଆପଣ ପେଟିଏମ୍ ଗିଫ୍ଟ ଭାଉଚରକୁ ବାଲାନ୍ସରେ କନଭର୍ଟ କରିପାରିବେ।